ଏହି ଭିଡ଼ିଓଟିରେ ଆଲୋଚନା କରିବା ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆଗାମୀ ଏକ୍ଜାମ୍ ମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, Hindu Mahasabha was founded in. Hindu Mahasabha କେଉଁଠି ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option A, Thanesar, Kannauj. First Indian ruler who established the supremacy of Indian Navy in the Arabian Sea. ପ୍ରଥମ ଭାରତୀୟ ଶାସକ ଯିଏକି ଆରବ ସାଗରରେ ଇଣ୍ଡିଆନ୍ ନେଭିର ପ୍ରତିଷ୍ଠା କରିଥିଲେ। ଏହାର ସଠିକ୍ ଉତ୍ତରଟି ହେଉଛି option A, Rajaraja one. St. Thomas ବା Saint Thomas is said to have come to India to propagate Christianity during the reign of. Saint Thomas କାହାର ରାଜୁତି କାଳରେ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର କରିବା ପାଇଁ ଭାରତକୁ ଆସିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପର୍ଥିହାନ୍ସ। The Chola kings were ruling over. Chola ବଂଶର ରାଜାମାନେ କେଉଁ ଅଞ୍ଚଳରେ ରାଜୁତି କରୁଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option A, Tamil Nadu. Who was the first ruler of Pala dynasty? ପାଳ ବଂଶର ପ୍ରଥମ ଶାସକ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option A, Gopala. The lowest unit of Chola administration was the. Chola ରାଜୁତି ସମୟରେ ବା ଚୋଳ ବଂଶର ରାଜୁତି ସମୟରେ ସବୁଠୁ ଛୋଟ ଏକକ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option C, Koram. Chalukya king Pulakeshin II was defeated by. Pulakeshin II କାହା ଦ୍ୱାରା ପରାସ୍ତ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Narasimha Varman one. Who was the contemporary South Indian ruler of Harshavardhana? ହର୍ଷବର୍ଦ୍ଧନଙ୍କ ଭଳି ବା ହର୍ଷବର୍ଦ୍ଧନଙ୍କର ସମକାଳୀନ ଦକ୍ଷିଣ ଭାରତୀୟ ଶାସକ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Pulakeshin II. Which Chola king founded the city of Puhar? କେଉଁ ଚୋଳ ରାଜା ପୁହାର ସହରକୁ ଆବିଷ୍କାର କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option D, Karikala. The masterpiece of Chola sculpture is the famous Nataraj or the dancing Shiva image at. Chola ବଂଶର ସବୁଠୁ ଶ୍ରେଷ୍ଠ କାରୁକାର୍ଯ୍ୟ ବା ମହାନ କାରୁକାର୍ଯ୍ୟ ଯେଉଁଟାକି ନଟରାଜ ମୂର୍ତ୍ତି ଥିଲା ବା ଡ୍ୟାନ୍ସିଂ ଶିବ, ଏହା କେଉଁ ଜାଗାରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି option B, Chidambaram. Which one of the following Chola kings conquered Ceylon or Sinhala first? ନିମ୍ନଲିଖିତ ଚୋଳ ରାଜାମାନଙ୍କ ମଧ୍ୟରୁ କେଉଁ ଚୋଳ ରାଜା ପ୍ରଥମେ ସାଇଲନ୍ ବା ସିଂହଳ ଅଧିକାର କରିଥିଲେ ବା ବିଜୟ ପ୍ରାପ୍ତ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Rajaraja one. The capital of Pallavas was. ପାଲଭସ୍ ମାନଙ୍କର ରାଜଧାନୀ କେଉଁଠି ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, Kanchi. Pulakeshin II was the greatest ruler of the. Pulakeshin II କେଉଁ ରାଜବଂଶର ମହାନ ଶାସକ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Chalukyas of Badami. Coins made of metal first appeared in. ଧାତୁରେ ତିଆରି ହେଉଥିବା ମୁଦ୍ରା କାହା ସମୟରେ ପ୍ରଚଳିତ ହେଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option C, age of Buddha ବା ବୁଦ୍ଧ ଦେବଙ୍କର ସମୟରେ ଆମର ଯେଉଁଟା ଧାତୁରେ ଥିବା ମୁଦ୍ରା ତିଆରି କରି ସେଟାକୁ ପ୍ରଚଳନ କରାଯାଉଥିଲା। Mention the centre of the Roman trade during the Sangam age. ସଙ୍ଗମ ଯୁଗରେ ରୋମାନମାନଙ୍କର ବାଣିଜ୍ୟ କେନ୍ଦ୍ରସ୍ଥଳ କେଉଁ ଜାଗାରେ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option D, Mussoorie. What was the capital of the early Chalukyas? ଚାଲୁକ୍ୟମାନଙ୍କର ପ୍ରଥମ ରାଜଧାନୀ କେଉଁଠି ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option A, Badami. What is the present name of Dwarasamudra, the ancient capital of the Hoysalas? ହୟଶାଳମାନଙ୍କର ପ୍ରାଚୀନ ରାଜଧାନୀ ଦ୍ୱାରା ସମୁଦ୍ରର ବର୍ତ୍ତମାନ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option B, Halebid. From which modern state did the Alvar saint originate? Alvar Saint ବା ଆଲୱାର ସନ୍ଥମାନଙ୍କର ଉତ୍ପତ୍ତି ସ୍ଥଳ କେଉଁ ରାଜ୍ୟରେ? ଏହାର ସଠିକ୍ ଉତ୍ତରଟି ହେଉଛି option A, Tamil Nadu. Chalukya temples or Jain temples at Dilwara are situated in.
ଦିଲୱାରାରେ ଥିବା ଚାଲୁକ୍ୟମାନଙ୍କର ମନ୍ଦିର ବା ଯେଉଁଟା ଆମେ ଜୈନ ମନ୍ଦିର କହୁଛେ, ଜୈନ ମନ୍ଦିରଟି କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି option C, Rajasthan. Thank you friends watching this video. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଏହାର ଯଦି ଆପଣଙ୍କୁ 100 ପ୍ଲସ୍ର କ୍ୱେଶ୍ଚନ୍ ଦରକାର ଅଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ କ୍ଲିକ୍ କରିକି ସବୁ କ୍ୱେଶ୍ଚନ୍କୁ ଆପଣମାନେ ନୋଟ୍ କରିପାରିବେ, ଯାହାକି ଆଗାମୀ ଏକ୍ଜାମ୍ମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ।